ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ବଲାଙ୍ଗୀର ଗସ୍ତରେ ଅଛନ୍। ସେ ଆସିଥିଲେ ଆମର ତୁଷୁରା ଏୟାରଷ୍ଟ୍ରିପ୍ କି, ଯେନ୍ଟାକି ତୁଷୁରାର ଶିଳାନ୍ୟାସ କଲେ। ତାରପରେ ଇନୁ ବେଲପଡ଼ା ଯିବେ, ବେଲପଡ଼ାରୁ କରି ପାନ୍ନାଗଡ଼ ହେଇକରି ଫେର୍ ବଲାଙ୍ଗୀର ଦିନରେ ଯୋଗ ଦେବେ ସେ। ତ ସେ ଆସିଥିଲେ, ତ ସେଥିର୍ଲାଗି ଆମର ଦୀର୍ଘ ଦିନ ଧରିକରି ଯେନ୍ଟାକି 100 ବର୍ଷ ଉର୍ଦ୍ଧ୍ୱ ହେଇଗଲାନ, ଆମର ତୁଷୁରା ହସ୍ପିଟାଲଟା ଡେଭଲପମେଣ୍ଟ ଆଜି ତକ ହେଇନି ପାରବାର୍। ସେଥିର୍ଲାଗି ବହୁତ ଲୋକ ଲାଗିଛନ୍, ବହୁତ ପ୍ରକାର ଆନ୍ଦୋଳନ ହେଇସାରିଲାନ। ସେଥିରେ ଆମର ଯେନ୍ ତୁଷୁରାର OICT ଅଛନ୍, ତାର ସାଙ୍ଗେ ତୁଷୁରା ଅଞ୍ଚଳବାସୀ ସମସ୍ତେ ମିଶିକରି ସେ ଦାବିପତ୍ରଟା ଆଜି ଦେଇଥିଲେ। ତ ଯେନ୍ମାନେ ଦେଇଥିଲେ ତାଙ୍କରନୁ ଆସୁନ୍ ପୁରା ସିଧାସଳଖ ବୁଝମା କାଣା ହେଇଥିଲା, କେନ୍ତା କାଣା ଦେଲେ ଆର୍ କାଣା ସବୁ। ତ ଆପଣଙ୍କ ପରିଚୟ ଟିକେ ଦେବେ ଆର୍ ସବୁ କହିବେ ଟିକେ।
ଲିସନ କୁମାର ପ୍ରଧାନ। ଆଜି ମୋହନ ଚରଣ ମାଝୀ ଯେନ୍ ଆସିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ତୁଷୁରା ୟୁଥ୍ ଆକ୍ସନ୍ କମିଟି ଆଉ ଅଞ୍ଚଳବାସୀ ତରଫରୁ ତୁଷୁରା ଡାକ୍ତରଖାନାର ଉନ୍ନତି ସମ୍ବନ୍ଧେ ଗୋଟେ ଦାବିପତ୍ର ଦେନୁ ଆଉ ଗୋଟେ ସ୍ମାରକ ବି ଦେନୁ ତୁଷୁରା ଆଉ ତୋଷାଳିଗଡ଼ର। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଖୁବ୍ ଅଳ୍ପ ଦିନ ଭିତରେ ତୁଷୁରା ହସ୍ପିଟାଲକେ ଗୋଟେ ଉନ୍ନତ ମାନର ହସ୍ପିଟାଲରେ ଗଢ଼ି ତୋଳିବାରେ ସେ ସାହାଯ୍ୟ କରିବେ ଆଉ ଘୋଷଣା ବି କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ପ୍ରଥମ ବଲାଙ୍ଗୀର ଗସ୍ତ ଥିଲା। ସେଥିର ଉପଲକ୍ଷେ ଆମେ ତୁଷୁରାର ବହୁତ ପ୍ରତୀକ୍ଷିତ ତୁଷୁରା ଏୟାରଷ୍ଟ୍ରିପ୍ର ଉନ୍ନତିକରଣ ଲାଗି 65 କରୋଡ଼୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍, ଯେନ୍ଟାକି 2B ଶ୍ରେଣୀରେ ଆମର ଉନ୍ନୀତ ହେବା, ଯାର୍ ଫଳରେ ଆଗାମୀ ଦିନରେ ଅଞ୍ଚଳବାସୀ ତଥା ଜିଲ୍ଲାବାସୀ ତୁଷୁରାରୁ ଆମେ ଉଡ଼ାଜାହାଜର ସୁବିଧା ମଧ୍ୟ ପାଇପାରବାର ଆଶା ଆଗକୁ ଦେଖାଯାଉଛେ। ଇ ଅବସରରେ YACT Youth Action Committee Tusra ତଥା ତୁଷୁରା ଗୁଡ଼ଭେଲା ଅଞ୍ଚଳବାସୀଙ୍କ ତରଫରୁ ବହୁତ ପ୍ରତୀକ୍ଷିତ ଶତାୟୁ ହସ୍ପିଟାଲର ଅପଗ୍ରେଡେସନ୍ ଲାଗି ଆମେ ଦାବିପତ୍ର ଦେଇଥିଲୁ। ଆଦର ସହକାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ ଏବଂ ଆଶ୍ୱାସନା ଦେଇଛନ୍ ଏହାକୁ ଗୁରୁତ୍ୱର ସହିତ ବିଚାର କରବାର୍ ଲାଗି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଞ୍ଚଳର ଆମର ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ମାନ୍ୟବର ବିଧାୟକ ଟିଟଲାଗଡ଼ ଶ୍ରୀଯୁକ୍ତ ନବୀନ ଜେନ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହାରାଜ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ଦିନ ପରେ, 24 ବର୍ଷ ପରେ ଗୋଟେ ନୂତନ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ। ତାଙ୍କର ପ୍ରଥମ ବଲାଙ୍ଗୀର ଗସ୍ତ। ଲୋକଙ୍କର ଆଶା ଅଛି, ଆକାଂକ୍ଷା ଅଛି ଏବଂ ଆମର ମଧ୍ୟ ବିଶ୍ୱାସ ଅଛି, ବଲାଙ୍ଗୀର ଅଞ୍ଚଳ ତଥା ଆମର ସବୁଥିରୁ ପଛୁଆ ଅଞ୍ଚଳ ଭାବେ ପରିଗଣିତ ହୋଇ ଆସିଥିବା ତୁଷୁରା ଗୁଡ଼ଭେଲା ଅଞ୍ଚଳ ଆଗାମୀ ଦିନରେ ଉନ୍ନତିର ଶିଖରକେ ପହଞ୍ଚିବା ବୋଲି ଆମର ଆଶା ଅଛି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ।